Hello everyone, welcome back to my channel Sonali Sona. ତ ଏବେ କାର୍ତ୍ତିକ ମାସ ଏଣ୍ଡ ହେଉଛି, ଆପଣମାନେ ତ ଜାଣିଥିବେ। ତ କାର୍ତ୍ତିକ ମାସ ଏଣ୍ଡ ହେବା ଦିନ ଡଙ୍ଗା ଭସା ଥାଏ। ତ ସେଥିପାଇଁ ଆମେମାନେ ଯାଉଛୁ ଏବେ ଡଙ୍ଗା ଭସାଇବା ପାଇଁ। ବଟ୍ ଗୋଟେ ଜିନିଷ ଦେଖିକି ଆପଣମାନେ ସକ୍ ହେଉଥିବେ ଯେ ଅଲରେଡ଼ି ସକାଳ ହେଇଗଲାଣି, ଫିର୍ ବି ଆମେମାନେ ଯାଉଛୁ ଏବେ ଡଙ୍ଗା ଭସାଇବା ପାଇଁ। ତାର ଆନ୍ସର୍ ହେଉଛି ଆମେମାନେ ବହୁତ ଲେଜି ପର୍ସନ୍। ତ ସେଥିପାଇଁ ସକାଳେ ଯାଉଛୁ ଡଙ୍ଗା ଭସାଇବା ପାଇଁ। But I am joking, serious ହେଲା। ବହୁତ ଛୋଟ ଛୁଆ ଥିଲେ, ସେମାନେ ବହୁତ ଦୁଷ୍ଟ, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଆଉ ସେମାନେ ତ ରାତିରେ ଉଠିକି ଯାଇପାରିବେନି ଡଙ୍ଗା ଭସାଇବା ପାଇଁ। ଏବେ ଟାଇମ୍ ହେଇଥିଲା 6ଟା, 6:30 ପାଖାପାଖି, 6:30 ହେଇଥିଲା। ତ ଏବେ ସେମାନେ ହିଁ ଯାଉଛନ୍ତି ଡଙ୍ଗା, I mean ଯାଉଛନ୍ତି ଡଙ୍ଗା ଭସାଇବା ପାଇଁ। ତ ଆମେ ବି ତାଙ୍କ ସଙ୍ଗେ ତ ଆସିଛୁ। ତ ଏଇଟା ହେଲା ଆମ ନଈ, ଦେଖିପାରୁଥିବେ। ଆଉ ନଈରେ ପାଣି କମ୍ ଅଛି। କ'ଣ ପାଇଁ କମ୍ ଅଛି ମୁଁ ଜାଣିନି, ବଟ୍ 2-4 ଦିନ ପୂର୍ବରୁ ବହୁତ ବଢ଼ିଆ ପାଣି ଥିଲା। ବଟ୍ ଠିକ୍ ଡଙ୍ଗା ଭସା ଟାଇମ୍ରେ ହିଁ ପାଣି କମିଯାଇଛି। ଆଉ ସମସ୍ତଙ୍କ ଡଙ୍ଗା ଏଇଠି ହିଁ ସବୁ ଲାଖିଛି, ଦୂରକୁ ଯାଇନି। ତ ଆମ ଡଙ୍ଗା କୁଆଡ଼େ ଯାଉଛି କ'ଣ ନାହିଁ ଜଣାପଡ଼ିବ ଆଗକୁ। ଜଷ୍ଟ ଏମିତି ଗୋଟେ ରାଣ୍ଡମ୍ ବ୍ଲଗ୍ ବନେଇ ଦେଇଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, then like, share and subscribe କରିଦେବେ। ତ ମୁଁ ଏଠି କ'ଣ ଦେଖାଉଛି ମୁଁ ବି ଜାଣିନି। I think ନଈ ଦେଖାଉଥିଲି ଯେ କେମିତି କ'ଣ ଅଛି। ତ ଚାଲନ୍ତୁ ଏବେ ଡଙ୍ଗା ଭସାଇବା ଫାଇନାଲି। ତ ଏଠି ଆମେମାନେ ଡଙ୍ଗା ବନ୍ଦାପନା କରୁଥିଲୁ, ବଟ୍ ପବନ ଏତେ ଜୋର ହେଉଥିଲା ଯେ ନଈ କୂଳରେ କିଛି ବି ଜଳୁନଥିଲା, ନା କ୍ୟାଣ୍ଡେଲ୍ ଜଳୁଥିଲା ନା ବତି ଜଳୁଥିଲା, କିଛି ବି ଜଳୁନଥିଲା। ଆମେମାନେ ଗୋଟେ ଡିଆସିଲି ହିଁ ମାରିକି ସରେଇଦେଲୁ ତା କାଠି, ଫିର୍ ବି ଯେଉଁ ଜଳିଲାନି। ତ ଆମେମାନେ ସେମିତି ହିଁ ଭସେଇବୁ ବୋଲି ଭାବୁଛୁ। ଏଠି ଏତେ ଏକ୍ସାଇଟେଡ଼୍ ହେଇଗଲାଣି ଯେ ଡଙ୍ଗା ଭସାଇବା ପାଇଁ ସେ ତାର ଡ୍ୟାନ୍ସ କରିବାରେ ଲାଗିଲାଣି। ତ ଏଠି ମୋ ଆଡ଼କୁ ଅନେଇକି ସେ ଭାବୁଛି ମୁଁ ତାର ଫଟୋ ଉଠେଇ ଦେଉଛି ବୋଲି। ତ ସେ ପୋଜ୍ ବି ଦେବାରେ ଲାଗିଲାଣି। ସେ ଜାଣିନି ଯେ ଭିଡ଼ିଓ ବନା ହେଉଛି ବୋଲି।
ସମୁଦ୍ର ପାଣି, ଆମେ ଯାଇଥିଲୁ ସମୁଦ୍ର।
ଏଇଟା ସମୁଦ୍ର ପାଣି।
ହଁ ରେ, ସମୁଦ୍ର ପାଣି। ଦେଖ ସେ ଡଙ୍ଗାଟା କେମିତି ହେଇଛି। ହଁ, ସେଇ ଯାଉଛି ଯାଉଛି ଯାଉଛି। ଗୋଟେ ଗୋଟେ ଡଙ୍ଗାକୁ ଟାଣି ଟାଣି।
ବହୁତ ସାରା ଡଙ୍ଗା ଅଛି। ଯିଏ ବେଶୀ ଏକ୍ସାଇଟେଡ଼୍ ଥିଲା ଡଙ୍ଗା ଭସାଇବା ପାଇଁ, ତ ସେ ଫାଷ୍ଟ ଆସିଛି ଡଙ୍ଗା ଭସାଇବା ପାଇଁ। ତ ତା ଡଙ୍ଗା ଭସା ପ୍ରୋସେସିଂଟା ଦେଖନ୍ତୁ ଆପଣମାନେ। ତ ସେ ଭାବୁଛି କ'ଣ କେଜାଣି ଡଙ୍ଗାକୁ, ସେ ଡଙ୍ଗାକୁ ଛାଡ଼ୁ ହିଁ ନଥାଏ। ସେ ଯଦି ଟିକେ ବି ଯାଉଛି ଦୂରକୁ, ତାକୁ ପୁଣି ଟାଣି ନେଇ ଆସୁଛି, ନହେଲେ ନାହିଁ ତାରି ସାଙ୍ଗରେ ହିଁ ନଈ ଭିତରକୁ ପୁରା ପଳାଉଛି ଯେ ଜାଣିପାରୁନି ଯେ ନଈରେ କେତେ ପାଣି, ମୁଁ ବୁଡ଼ିଯିବି କି କ'ଣ, କିଛି ବି ନାହିଁ। ସେ ତାର ମନ ଇଚ୍ଛା ଚଲେଇଛି, କାହା କଥା ଶୁଣୁନି। ଏତେ ଦୁଷ୍ଟ, ତାକୁ ସମ୍ଭାଳିବା ହିଁ ବହୁତ କଷ୍ଟ। ଆମେମାନେ ପୁରା ସେଠି ନାକେଦମ ହେଇଯାଇଛୁ ତାକୁ ନେଇକି। ତୁ କ'ଣ ନଈ ଭିତରକୁ ପଳେଇବୁ? ଇରେ, ଡଙ୍ଗା ପଳେଇଲା।
ଡଙ୍ଗା ଭାସି ଭାସି ଯିବ, ଆଉ କଣ ଆସିବ?
ତୁ କଣ ଡଙ୍ଗା ସାଙ୍ଗରେ ପୁରା ପଳେଇବୁ ନଈ ଭିତରକୁ?
ଆଉ ଗୋଟେ ମୋ ଡଙ୍ଗା, ମୋ ଡଙ୍ଗା ବସେଇବୁ। ରହିଥା ରହିଥା, ମୋ ଡଙ୍ଗା ବସେଇ ଦବୁ। ଡଙ୍ଗା ବା ଛାଡ଼ି ଦିଅନ୍ତି।
ଏଠି ତାକୁ ଆଉ ଗୋଟେ ଡଙ୍ଗା ବି ଦିଆହେଲା। ତ ସେ ଡଙ୍ଗାର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ସେ କ'ଣ କଲା, ତାକୁ ପୁରା ଓଲଟେଇ ହିଁ ଦେଲା। ଦେଖ ଦେଖ, ଡଙ୍ଗାକୁ ଯାଉଛି ସବୁ। ତୁ କ'ଣ ସେଠି ଯିବୁ, ବୁଡ଼ି ଯିବୁ। କୁମ୍ଭୀର ଅଛି ଲୋ, ମୋ ବୋପା, କୁମ୍ଭୀର ବାହାରିଲା। ଦେଖୁଛୁ ସେପଟୁ କେମିତି କୁମ୍ଭୀର ଆଉଛି? ଦେଖୁଛୁ ଟି କୋଉଠି କୁମ୍ଭୀର ଅଛି କହିଲୁ? ପୁଣି ସେ ଗଲା।
ତୋ ଡଙ୍ଗା ସେଠି ବସେଇ ଦେବି, ସେଠି ଯାଇ ଗଲା। ଯା, ଲୁଚି ଯା।
କାଇଁ ଛାଡୁଛୁ?
ନାଇଁ ନାଇଁ ନା, ସଇଲା, ଆଉ ଛୁଅନ୍ତିନି, ଆଉ ଛୁଅନ୍ତିନି ଡଙ୍ଗା। ଦେଖ, ଆମ ଡଙ୍ଗା ଯାଇ ସେଇଠି ନାଖୁଛି, କୁଆଡ଼େ ଯାଉନାହିଁ ଡଙ୍ଗା। ହେଲା, ଶୁଣ, ଯଦି ଫାଙ୍କା ଚପଲ ବି ଚଲେ।
ମୋ ଡଙ୍ଗା ଯାଇ ସେଇଠି ନାଖିଛି।
ଆମେ ଯୋଉ ଗୋଡ଼
ଚାଲ ସବୁ ଘରକୁ। ଏ ଲାଲ ତ ଏଇଠି ବସେଇଥିଲେ ହେଇଥାନ୍ତା ଏଇଗ, କିନ୍ତୁ କାଦୁଅ।
ଆମେ ଯାଇଥିଲୁ ସେ ଡଙ୍ଗା ଧରିଲୁ, କିଛି ନାହିଁ। ଆସିଲା ଭିତରକୁ ଯା ଦେଖିବା।
ତୁ ଯା, ଏ ତତେ ଅନେଇଲୁ, ଚାଲ ଘରକୁ। ଇଏ ଛୁଆଙ୍କୁ ନେଇକି ଆସିବ ମାନେ ସବୁଆଡୁଆ ଇଏ।
ମତେ ହସ ମାଇଲା।
ତୋର ଗୋଡ଼ ହଉ।
ଗୁଗୁ।
ତ।
ତ ଆମମାନେ ଡଙ୍ଗା ଭସେଇକି ଆସିଗଲୁଣି ଗାଁ ଭିତରକୁ। ତ ଗାଁ ଭିତରେ ଶ୍ରୀକୃଷ୍ଣ ଆଉ ରାଧା ହେଇଛନ୍ତି। ତ ଇଏ ଏଠି ତାର ଡ୍ୟାନ୍ସ କରିବାରେ ବିଜି ଅଛି। ଏବେ ଦିନସାରା ହିଁ ଡ୍ୟାନ୍ସ ତାର ଚଲେଇବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି ଶ୍ରୀକୃଷ୍ଣ ଆଉ ରାଧା। ତ ଚାଲନ୍ତୁ ଦେଖିବେ। ତାପରେ ଆମେ ଆସିଥିଲୁ ଆମ ଗାଁ ଶିବ ମନ୍ଦିର ଦର୍ଶନ କରିବା ପାଇଁ। ତ ଆମ ଶିବ ମନ୍ଦିର ଆପଣମାନେ ତ ଅଲରେଡ଼ି ମୋ ବ୍ଲଗ୍ରେ ଦେଖିଥିବେ, ତ ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି କିଛି ଅଛି ଆମ ମନ୍ଦିର। ତାପରେ ଆମେମାନେ ଆସିଥିଲୁ ଗୋରେଖନାଥ ମନ୍ଦିର। ମୁଁ ଅଲରେଡ଼ି ଗୋରେଖନାଥ ମନ୍ଦିର ଦୁଇଟା ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ପକାଇ ଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଭିଜିଟ୍ କରି ଦେଖିପାରିବେ। ତ ଗୋରେଖନାଥ ପୋଖରୀ ଆପଣମାନେ ଦେଖୁଥିବେ, ବହୁତ ସାରା ଡଙ୍ଗା ଭସେଇଛନ୍ତି ଲୋକମାନେ। ଆଉ ଆଜି ବହୁତ ଭିଡ଼ ଥିଲା, ଯେହେତୁ ଆଜି ସଂକ୍ରାନ୍ତି ଅଛି। ମୁଁ ଅଲରେଡ଼ି କହିଥିଲି ଆପଣମାନଙ୍କୁ, ସଂକ୍ରାନ୍ତିରେ ବହୁତ ଭିଡ଼ ରୁହେ। So yeah guys, that's it for this video. I hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ତ ଏବେ ଆମେମାନେ ଘରକୁ ରିଟର୍ନ କରୁଛୁ। So see you in the next video.